କାଲିଠୁ ରାଜ୍ୟରେ କମିବ ବର୍ଷା, କିନ୍ତୁ ରହିବ କୋହଲା ପାଗ। ଆସନ୍ତା 48 ଘଣ୍ଟା ଯାଏ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ପରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ପୁଷରେ ସର୍ବନାଶ, ଦାଉ ସାଧିଛି ଅଦିନିଆ ବର୍ଷା। କ୍ଷେତ ଆଉ ଖଳାରେ ଭିଜୁଛି ଧାନ, ପାଣିରେ ଭାସୁଛି ବର୍ଷକର ରୋଜଗାର। ଜଗତସିଂହପୁରରୁ ଯାଜପୁର, ଭଞ୍ଜନଗରରୁ ଭୋଗରାଇ, ସବୁଠି ସମାନ ଚିତ୍ର, ଚାଷୀ ଆଖିରେ ଲୁହ। ମୁଣ୍ଡରେ ପଶୁନି ମଣ୍ଡି ପାଠ। ନ୍ୟୁଜ୍ 7 କ୍ୟାମେରାରେ କଏଦ ଭିଜୁଆଲକୁ ଦେଖି ଅକଲ ଗୁଡୁମ। ନାଁକୁ ମଣ୍ଡି, ଭିତରକୁ ପଶି ବିନା ଓଜନରେ ମିଲର୍ସ ଗୋଦାମକୁ ବାହାରି ଯାଉଛି ଧାନ ଲୋଡ ଗାଡ଼ି। କାଗଜ କଲମରେ ଚାଲିଛି ମଣ୍ଡି। ସମ୍ବଲପୁର ଏବଂ କୁଚିଣ୍ଡାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ଗୁରୁତ୍ୱ ବଖାଣିଲେ। ହାଲ୍ଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ମୋଦିଙ୍କୁ ଭେଟିଲେ ଆରବିକ ଭାଷାରେ ରାମାୟଣ ମହାଭାରତର ରଚୟିତା। ରାଜସ୍ଥାନ ଜୈସଲମେରରେ 55ତମ ଜିଏସଟି ସଂଶୋଧନ ବୈଠକ। ଇନ୍ସୁରାନ୍ସ ଉପରେ ଜିଏସଟି ହ୍ରାସ ପ୍ରସ୍ତାବ ଟଳିଲା। ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମମାଟି ବୈପାରିଗୁଡ଼ାର ବତାଗୁଡ଼ାରେ ଶହୀଦ ଈଶ୍ୱର ତଲିଆଙ୍କ ଶେଷକୃତ୍ୟ ସମ୍ପନ୍ନ। ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହେଲେ ହଜାର ହଜାର ଲୋକ। ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ବୋମା ବିସ୍ଫୋରଣରେ ହୋଇଥିଲେ ଶହୀଦ।